ସାରା ରାଜ୍ୟରେ ଗ୍ରୀଷ୍ମର ପ୍ରଭାବ ଦେଖାଦେଇଥିବା ବେଳେ ବହୁ ସ୍ଥାନରେ ଜଳର ଅଭାବ ମଧ୍ୟ ଦେଖିବାକୁ ମିଳୁଛି। ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲା ଶିମିଳି ପାଦଦେଶରେ ଥିବା କପ୍ତିପଦା ଉପଖଣ୍ଡର ମଧ୍ୟ କିଛି ସ୍ଥାନରେ ପ୍ରତିବର୍ଷ ପାଣିର ଅଭାବ ଦେଖିବାକୁ ମିଳିଥାଏ। ତେଣୁ ପିଇବା ପାଣିର ଅଭାବ ହେତୁ ଶୁକ୍ରବାର ଦିନ ସକାଳୁ ଉଦଳା ବ୍ଲକ ଶାଳମୁଣ୍ଡୁଳି ଗ୍ରାମର ଗ୍ରାମବାସୀମାନେ ହାତରେ ଗରା ଓ ବାଲ୍ଟି ଧରି ଶାଳମୁଣ୍ଡଳି ଛକ ରାସ୍ତା ଅବରୋଧ କରିଥିଲେ। ଯାହାକି ଏହି ସମସ୍ୟା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଓ ବିଡିଓଙ୍କୁ ବାରମ୍ବାର ଅଭିଯୋଗ କଲେ ବି ତାଙ୍କ କଥା କେହି ଶୁଣୁନଥିବା ଏବଂ ପିଇବା ପାଣିର ସମସ୍ୟା ଦୂର କରିବା ଦାବିରେ ଗ୍ରାମବାସୀମାନେ ରାଜରାସ୍ତାରେ ବସିଥିବା କଥା ପ୍ରକାଶ କରିଥିଲେ। ଏପରିକି ଗ୍ରାମରେ ଥିବା ନଳକୂପ ଖରାପ ଯୋଗୁଁ ସେମାନେ ପୋଖରୀ ପାଣି ପିଇବାକୁ ବାଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି।
ଆମର ପାଣି ନାଗି ବହୁତ ସମସ୍ୟା ଏଠି ଖରାପ। ପାଣି ନାଗି ଆମେ ସରପଞ୍ଚକୁ ବହୁତ କହିଛେ, ବିଡ଼ିଓଙ୍କୁ କହିଛେ, ବିଏଲ୍ଡବ୍ଲ୍ୟୁକୁ କହିଛେ। ତାପରେ ଗାଁରେ 10 12ଟା ଟ୍ୟୁବୱେଲ୍, ସିଏ ବି ଖରାପ ସବୁ। ପାଣି କେଣେ ନାହିଁ। ଗୋଟେ ସୋଲାରର ପାଣି ଆଣୁଥିଲେ, 3 ଦିନ ହେଲାଣି ରାତି ଚୋରି ହେଇଯାଇଛି ମେସିନ୍ଟା। ତାପରେ ପାଣି ନାହିଁ, ଆମେ କୁକୁଡ଼ିଆ ବନ୍ଧରୁ ପାଣି ଆଣିକି ଖାଉଛେ। ତାପରେ ଆମେ ଯାହାକୁ ବି ଫୋନ୍ ଫାନ୍ କଲାକୁ କେହି ସୁଇଚ୍ ଅଫ୍ ସବୁ କରିଦେଉଛନ୍ତି। ତାପରେ ଆମେ ଆଜି ରାସ୍ତା ବନ୍ଦ କରିଛୁ ଯେ ଆମେ ପାଣି ନ ପାଇବା ଯାଏଁ, ଗାଁରେ କିଛି ଉନ୍ନତି ନ ହେବା ଯାଏଁ ଆମେ ଛାଡ଼ିବୁନି ରାସ୍ତା।
ତେବେ ଗ୍ରାମବାସୀମାନେ ରାସ୍ତାରୋକ କରିଥିବାର ଖବର ପାଇ ଉଦଳା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀମାନଙ୍କୁ ବୁଝାସୁଝା କରିଥିଲେ। ପରେ ଉଦଳା ଗ୍ରାମ୍ୟ ଜଳ ଯୋଗାଣ ସହକାରୀ ଯନ୍ତ୍ରୀ ରାଧାଶ୍ୟାମ ନାୟକ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିବା ପରେ ଏହି ସମସ୍ୟାର ଯଥାଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହ ଯୁଦ୍ଧକାଳୀନ ଭିତ୍ତିରେ ଗୋଟିଏ ନୂତନ ଟ୍ୟୁବୱେଲ୍ ମଧ୍ୟ ମରାମତି କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା।
କ'ଣ ପ୍ରୋବ୍ଲେମ୍ ହେଇଛି?
ତାଙ୍କର ଏଠି ଯେଉଁ ସୋଲାର ଥିଲା, ଓଭର ହେଡ଼୍ ଟ୍ୟାଙ୍କ ସୋଲାର ଥିଲା, ତାର ମେସିନ୍ଟା ଚୋରି ହେଇଯାଇଛି। ତାପରେ ଏମାନେ ଜଣେଇଛନ୍ତି, ଜିପିକୁ ବି ଜଣେଇଛନ୍ତି, କିନ୍ତୁ ତାର କିଛି ବ୍ୟବସ୍ଥା ହେଇନି ବର୍ତ୍ତମାନ ସୁଦ୍ଧା। କାରଣ ଏଠି ଶାଳମଣ୍ଡି ଗାଁରେ ବି ଆଉ ଅନ୍ୟ ଟ୍ୟୁବୱେଲ୍ କିଛି ନାହିଁ, ସେ ଗୋଟେ ଟ୍ୟୁବୱେଲ୍ ତାଙ୍କର ଥିଲା। ତେଣୁ ଯେହେତୁ ଏଠି ପାଣି ସପ୍ଲାଏ ନାହିଁ ବା ଟ୍ୟାଙ୍କର ସପ୍ଲାଏ ବି ଦେଇନାହାନ୍ତି, ତେଣୁ ଗାଁ ଲୋକମାନେ ରାସ୍ତା।
ଆପଣ ଅବଗତ କରେଇଛନ୍ତି ଅଫିସରଙ୍କୁ?
ଆଜ୍ଞା, ମୁଁ ଏ ବାବଦରେ ବି ମୁଁ ତ ଆଗରୁ ଜାଣିନଥିଲି, ଆଜି ଜାଣିଲି। ଆଉ ଜାଣିଲା ପରେ ବି ମୁଁ ଫୋନ୍ କରିକି ଆପଣଙ୍କର ଯିଏ ପିଓ ଅଛନ୍ତି ଏଠିକାର ତାଙ୍କୁ ବି କହିଛି। ତା ସହିତ ଆମର RWSSର ଯିଏ ଜେଇ ନାୟକ ସାର୍ ଅଛନ୍ତି, ତାଙ୍କୁ ମଧ୍ୟ ଫୋନ୍ କରିକି ଜଣେଇଛି।
କରିଦିଅ ଯାହା
ପଇସା ପେନାଲ ଫେନାଲ ଚୋରି କରିନେଲେ ଆଉ ଅସୁବିଧା କିଛି ନାହିଁ, ଡାଇରେକ୍ଟ ପ୍ଲେଟ ଚାଲିଲା ଚାଲିଲା।
ପଇସା ସେ ମୁରୁଳା ଫୁରୁଳା ଯେମିତି ପେମେଣ୍ଟ କରୁଛନ୍ତି କରିବା, ବେତନ ଟଙ୍କା କରାହେଉଛି ପରା।
ଯତ୍ନ ତ କରିଛେ, ଆମେ ନୂଆ କରିଛେ।
ହଁ, ସେଇଭଳିଆ ସେମାନେ ଯେମିତି କରୁଛନ୍ତି କରିବା, ଦେଖିବା।
ହଁ ଯେ ମଟର ତ ଆଗେ ପଇସା କିଏ ନବ? ପଇସା ନହେଲେ ତ 50,000 ଟଙ୍କାର ଏନା।
ଚାଲ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।